ଅନଲାଇନ୍ ଠକେଇ ପାଇଁ ଲୁଟେରାମାନଙ୍କୁ ପାସୱାର୍ଡ, ଓଟିପି କିମ୍ବା ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ କିଛି ବି ଦରକାର ନାହିଁ। ଇଣ୍ଟରନେଟ୍ରେ ଟଙ୍କା କାରବାର ପାଇଁ ଆପଣ ଯେଉଁ ପେମେଣ୍ଟ ଗେଟୱେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଲୁଟିବା ପାଇଁ ବି ସେହି ମାଧ୍ୟମକୁ ହିଁ ବାଛୁଛନ୍ତି ଡିଜିଟାଲ ଡକାୟତ। ପେଟିଏମ୍ କେୱାଇସି ଏବଂ OLX army, Google pay କିମ୍ବା ଫୋନ୍ ପେରେ ଅନଲାଇନ୍ ଫର୍ମ କରିବାକୁ କହି ଟଙ୍କା ଚଳୁ କରିନିଅନ୍ତି ଲୁଟେରା। କ୍ୟାସବ୍ୟାକ୍, ଲଟେରୀ, ପ୍ରାଇଜ୍ କିମ୍ବା ଗିଫ୍ଟ, ଏହି କଥା ଶୁଣି ଆପଣଙ୍କ ମନରେ ଲୋଭ ଆସିଯାଏ। ତେବେ କେଉଁ କେଉଁ ମାଧ୍ୟମରେ ଠକେଇ ହୋଇଥାଏ ଏବଂ ଅନଲାଇନ୍ ଠକେଇ ଏଥିରୁ ବଞ୍ଚିବେ କେମିତି, ଜାଣନ୍ତୁ ସାଇବର ବିଶେଷଜ୍ଞଙ୍କଠାରୁ।
ସେ ପେଟିଏମ୍ରୁ କହିବେ ଯେ ଆମେ ଫୋନ୍ ଆସିବ ପ୍ରାୟ ଯେ ଆପଣଙ୍କ ପେଟିଏମ୍ ବନ୍ଦ ହେଇଯିବାକୁ ଯାଉଛି, ଆପଣଙ୍କର କେୱାଇସିଟା କରନ୍ତୁ। ସେମାନେ କହିବେ ଯେ ଆମେ ଅନଲାଇନ୍ ଆପଣଙ୍କର କରିଦେବୁ କେୱାଇସି କରି। ସେ କ'ଣ କରିବେ? କହିବେ ଅନଲାଇନ୍ ଆପଣଙ୍କୁ ଆମେ ଫୋନ୍ କରୁଛୁ, ଆପଣ ଗୋଟେ ସଫ୍ଟୱେର୍ ଅଛି ଡାଉନଲୋଡ଼୍ କରନ୍ତୁ। କହିବେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ଗୋଟେ QS ବୋଲି ସର୍ଚ୍ଚ କରନ୍ତୁ, ମାନେ quick support, Team Viewer quick support ବୋଲି ଗୋଟେ ଆପ୍ ଆସିବ, ସେଇଟା ଡାଉନଲୋଡ଼୍ କରନ୍ତୁ। ଲୋଡ଼୍ କଲା ପରେ କ୍ୱିକ୍ ସପୋର୍ଟର ଗୋଟେ ନମ୍ବର ଆସିବ। ସେ ନମ୍ବରଟା ତାଙ୍କୁ ଯେତେବେଳେ ଆପଣ ଦେଇଦେବେ, ସେଇ ଯେଉଁମାନେ କଲ୍ କରୁଥିବେ, ସେ କ'ଣ କରିବେ? ଆପଣଙ୍କ ମୋବାଇଲଟାକୁ ଟୋଟାଲ୍ କଣ୍ଟ୍ରୋଲ କରିଦେବେ। ମାତ୍ର 5 ଟଙ୍କା, 2 ଟଙ୍କା, 10 ଟଙ୍କା, ଏମିତି ବହୁତ କମ୍ ଆମାଉଣ୍ଟ ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ ଟିକେ ଟ୍ରାନ୍ସଫର କରନ୍ତୁ for verification, for checking activities. ଯେତେବେଳେ ଆପଣ ସେତିକି 5 ଟଙ୍କା କି 2 ଟଙ୍କା ଡିପୋଜିଟ୍ କରିଦେବେ, ମାନେ ଅନଲାଇନ୍ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ କି ଡେବିଟ୍ କାର୍ଡ଼ ଥ୍ରୁରେ, ସେମାନେ ଯେହେତୁ ଆପଣଙ୍କର ଫୋନ୍କୁ ଆକ୍ସେସ୍ କରୁଥିବେ, ସେ ଟୋଟାଲ୍ ସେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ଡିଟେଲ୍ ଜାଣିଯିବେ। ସେମାନେ ଆପଣଙ୍କୁ ଫୋନ୍ କରିବେ ଯେ ଆପଣଙ୍କୁ ଗୋଟେ କ୍ୟାସବ୍ୟାକ୍ ଅଫର୍ ଆସିଛି କି ଲଟେରୀ ଉଠିଛି ଆପଣଙ୍କର, ଏମିତି ଗୋଟେ କହିବେ। ଅଫର୍ ଦେଇକି ଆପଣ ପାଇବାକୁ ହେଲେ ଆମେ ଆପଣଙ୍କର ଗୋଟେ ଅନଲାଇନ୍ ଗୋଟେ ଫର୍ମଟେ ଡାଉନଲୋଡ଼୍ କରନ୍ତୁ। ଅନଲାଇନ୍ ଫର୍ମରେ ସେ କ'ଣ କରିବେ? ଗୁଗୁଲ୍ ଡ୍ରାଇଭ୍ରୁ ଗୋଟେ ଫର୍ମଟେ ଆପଣଙ୍କୁ ଦେବେ, ସେଇଥିରେ ଫିଲ୍ଅପ୍ କରିବାକୁ କହିବେ ଯେ ଆପଣ ଏଇଥିରେ ଫିଲ୍ଅପ୍ କରନ୍ତୁ ଆପଣଙ୍କର ଗୁଗୁଲ୍ ପେର ନମ୍ବର କି ଫୋନ୍ ପେର ନମ୍ବର ଆଉ ପାସୱାର୍ଡ଼ଟା, ଯେଉଁ ପିନ୍ଟା। ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ସେମାନେ ବି ସେପଟୁ ଯେହେତୁ ଅନଲାଇନ୍ ଥିବ ଗୁଗୁଲ୍ ଡ୍ରାଇଭ୍ରେ, ସେମାନେ ବି ସେପଟୁ ସେଇଟା ଦେଖିଦେବେ। ଦେଖିସାରିଲା ପରେ ସେମାନେ କ'ଣ କରିବେ ନା ସେଇ ଡିଟେଲକୁ ନେଇକି ସେମାନେ ଆଉ ଗୋଟେ ଆପ୍ରେ ସେ କ'ଣ କରିବେ, ଆପଣଙ୍କର ଏଇ ଜିନିଷଟା ରେଜିଷ୍ଟର କରିବେ। ଗୋଟେ SMS ଆପଣଙ୍କ ପାଖକୁ ଆସିବ। ସେ କହିବେ ସେ SMSଟାକୁ ଗୋଟେ ଆଉ ଜଣଙ୍କ ପାଖକୁ ଫରୱାର୍ଡ଼ କର କହିବେ। ଫରୱାର୍ଡ଼ କରିଦେଲା ମାନେ ଆପଣଙ୍କର ସେ ଗୁଗୁଲ୍ ପେରେ, ଫୋନ୍ ପେରେ ଯେତେ ଆକାଉଣ୍ଟ ସବୁ ଲିଙ୍କ ହେଇକି ଥିବ ବ୍ୟାଙ୍କ ଆକାଉଣ୍ଟ, ସେ ସବୁକୁ ସେମାନେ ଖାଲି କରିଦେବେ। QR କୋଡ଼୍ରେ କ'ଣ ହୁଏ ଜାଣିବା କଥା ଯେ ଆମର ଆପଣଙ୍କର ପଇସାଟା ସବୁବେଳେ ଯାଏ ଆମଠୁ, ଆମ ପାଖକୁ QR କୋଡ଼୍ରେ ପଇସା ଆସେନି। କିନ୍ତୁ ଆମେ କ'ଣ ଜାଣିପାରନ୍ତିନି। ସେ ଫ୍ରଡ଼୍ ମାନେ କ'ଣ କରିବେ ଯେ ଆପଣଙ୍କୁ ଗୋଟେ QR code ପଠେଇବେ, ଆପଣଙ୍କର ଏଇ ଧର କ୍ୟାସବ୍ୟାକ୍ ଅଫର୍ ଆସିଛି, ଆପଣଙ୍କର ଗୋଟେ ଲଟେରୀ ଉଠିଛି, ମୁଁ ଗୋଟେ QR code ପଠାଉଛି, ଆପଣ ସେଇଟାକୁ ଖାଲି ସ୍କାନ୍ କରିଦିଅନ୍ତୁ, ଆପଣଙ୍କୁ ପଇସା ପଳେଇ ଆସିବ, ଏମିତି କହିବେ। କିନ୍ତୁ ସେଇଟା ପଇସା କେତେବେଳେ ଆସିବନି। ପଇସା ଆପଣଙ୍କଠୁ QR କୋଡ଼୍ରେ ସ୍କାନ୍ କଲା ମାନେ ଆପଣଙ୍କର ପଇସା ପଳେଇବ। ଫୋନ୍ କଲ୍ ଗୁଡ଼ା ଆସୁଛି, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ମେଜର ଆପଣଙ୍କର 99% ଆସୁଛି ଝାଡ଼ଖଣ୍ଡର ତିନିଟା ଡିଷ୍ଟ୍ରିକ୍ଟରୁ ଆସେ। ଗୋଟେ ହେଲା ଜାମତାରା, ଆଉ ଗୋଟେ ହେଲା ଦୁମକା, ଆଉ ଗୋଟେ ହେଲା ଦେଓଗଡ଼। ଏଠି ସେମାନେ କ'ଣ କରୁଛନ୍ତି, ଗୋଟେ କଟେଜ ଇଣ୍ଡଷ୍ଟ୍ରି ଭଳିଆ ଚଲେଇଛନ୍ତି। ହଜାର ହଜାର ପିଲା ଏଇଥିରେ ଲାଗିଛନ୍ତି। ସେମାନେ ସେଇ ସପ୍ତମ ପଞ୍ଚମ ପିଲା ଆମର କ'ଣ କରନ୍ତି, ସମସ୍ତଙ୍କୁ ଇଭିନ୍ ଆମର ଦେଖନ୍ତୁ କେତେ ବଡ଼ ବଡ଼ ସେଲିବ୍ରିଟିକୁ ବି, ଆପଣ ଅମିତାଭ ବଚ୍ଚନକୁ ବି ଇଏ କରିଦେଇଛନ୍ତି, ଫ୍ରଡ଼ରେ ନେଇଯାଇଛନ୍ତି ପଇସା। ଡାଟାବେସ୍ ଗୁଡ଼ା ବିକା ହେଉଛି ମାର୍କେଟରେ। ସେ ଧରନ୍ତୁ ଡେଲି ଯଦି ସେମାନେ 200 300 କଲ୍ କରନ୍ତି, ତା ଦେହରୁ ସେ 10ଟା ଲୋକକୁ ନିଶ୍ଚୟ ଚିଟ୍ କରନ୍ତି। କଲେ ବି ସେମାନେ ମିନିମମ୍ ଦିନକୁ 2 ଲକ୍ଷ 3 ଲକ୍ଷ ଟଙ୍କା ରୋଜଗାର କରୁଥିବେ ମିନିମମ୍। ପଇସା ସେମାନେ ନେଲା ପରେ ଆପଣଙ୍କର ସେଟା ଚାରି ପାଞ୍ଚ ହପ୍ କରି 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 କରି, ଧର ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟରୁ ୱାଲେଟ୍ ଆକାଉଣ୍ଟ, ୱାଲେଟ୍ ଆକାଉଣ୍ଟରୁ ଆଉ କାହା ଆକାଉଣ୍ଟ, ଏମିତି ଚାରି ପାଞ୍ଚଟା ଆକାଉଣ୍ଟକୁ ସେମାନେ ବୁଲେଇ ବୁଲେଇ, ବିଭିନ୍ନ ଷ୍ଟେଟ୍ର ପୁଣି ଆକାଉଣ୍ଟ ଥିବ। ତାପରେ ନେକ୍ସଟ ପଇସା ପାଇଲା ପରେ ମେଜରିଟି ପଇସା ତାଙ୍କର କ'ଣ ହୁଏ ନା ତାପରେ ଦୁବାଇକି ସେମାନେ ପଠାନ୍ତି ହାୱାଲାରେ, ଆଉ ଦୁବାଇରୁ ଆପଣଙ୍କର ପାକିସ୍ତାନକୁ ପଇସା ଯାଏ, ଆଉ ସେଇଟା ଟେରର ଫଣ୍ଡିଂରେ ଲାଗେ। ଏଇଟା ବହୁତ ଗୁଡ଼ିଏ ଯେତେଥର ଧରା ପଡ଼ୁଛନ୍ତି ଏ ସାଇବର କ୍ରିମିନାଲ ମାନେ, ମେଜରିଟି ଜଣାପଡ଼ୁଛି ଯେ ତାଙ୍କ ପଇସା ସବୁ ଦୁବାଇ ଯାଉଛି। KYC କେବେ ଆପଣଙ୍କର ଅନଲାଇନ୍ ଫୋନ୍ରେ ହୁଏନି, ଏଇଟା ଜାଣିବା କଥା। ଆଉ KYC ବି ଯଦି କରିବାର ଅଛି ପେଟିଏମ୍ରେ କି କେଉଁ ବ୍ୟାଙ୍କରେ, ଆପଣ ବ୍ୟାଙ୍କକୁ ଯିବା କଥା। ଦ୍ୱିତୀୟ ଜିନିଷ ଦେଖିବେ ଯେ ବ୍ୟାଙ୍କ ମାନେ କେବେ, RBI guideline ଅଛି, ବ୍ୟାଙ୍କ ମାନେ କେବେ ଫୋନ୍ କରିବେନି ଆପଣଙ୍କର ପାସୱାର୍ଡ଼ ପାଇଁ କି OTP ପାଇଁ। ବ୍ୟାଙ୍କ ମାନେ ଫୋନ୍ କରନ୍ତିନି, ତାହେଲେ କିଏ ଫୋନ୍ କରୁଛି? ଯେଉଁଗୁଡ଼ା ଫୋନ୍ କରୁଛନ୍ତି ଜାଣିବେ ବ୍ୟାଙ୍କରୁ କହୁଛି ମାନେ କହିଲା ମାନେ ଜାଣିବେ ଏଇଟା ଫ୍ରଡ଼୍। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ତୃତୀୟ କଥା ଇଏ ପାଇଁ ଆପଣ ଦେଖନ୍ତୁ, କେତେବେଳେ ବି ଯେତେବେଳେ ଗୁଗୁଲରେ ଖୋଜୁଛନ୍ତି, କେବେ ଗୁଗୁଲରେ ଖୋଜିବେନି କାହାର କଷ୍ଟମର କେୟାର। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ୱେବସାଇଟ୍କୁ ଯିବେ। ଆଜିକାଲି ଦୋକାନମାନଙ୍କରେ ବି ଯିଏ ଯେଉଁଠି ଯାଉଛନ୍ତି, ଆମେ ସର୍ଭେ କରିବୁ, ଆପଣଙ୍କ ଲଟେରୀ ଉଠିବ କିଛି, ଆପଣଙ୍କ ନମ୍ବର ଦିଅନ୍ତୁ। କେବେ ନମ୍ବର ଦେବେନି। ଯେଉଁ ଦିନଠୁ ନମ୍ବର ଗଲା ମାନେ ଆପଣଙ୍କର ସେଇ ନମ୍ବରରେ ଆପଣଙ୍କର କଲ୍ ଆସିବା ଷ୍ଟାର୍ଟ ହେବ। ଆଉ ବି କେଉଁଠି ଦେଖନ୍ତୁ, ଆପଣଙ୍କୁ ଆସିଥିବ ସର୍ଭେ ପାଇଁ କି ଆପଣଙ୍କୁ ସେ ନୋକିଆ ଦେଉଛି ଫୋନ୍, କି ଆପଣଙ୍କୁ ଆଡ଼ିଡାସ୍ ସୁଜ୍ ଦେଉଛି, କି ଫ୍ଲାଇଟ୍ ଅଫର୍ ଆସୁଛି, ଆପଣଙ୍କୁ ଫ୍ରିରେ ଇଣ୍ଡିଗୋ ଫ୍ଲାଇଟ୍ ଦେଉଛି ଅଫର୍। ଏସବୁ ଆସିଲେ କ'ଣ ହେବ? ସେମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ। ତାପରେ ଆପଣ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସବୁ ଆଡ୍ରେସ୍ ପଚାରିବେ। ସେଇ ଯେଉଁ ଆଡ୍ରେସ୍ ଗୁଡ଼ା ନେଉଛନ୍ତି ସେମାନେ, ସେଇଟାକୁ କ'ଣ କରୁଛନ୍ତି, ପରେ ହ୍ୟାକର ମାନେ ଆପଣଙ୍କୁ ଫୋନ୍ କରୁଛନ୍ତି। ଯେତେ ଲୋକକୁ ଆପଣ ଫରୱାର୍ଡ଼ କରିବେ, ସେମାନେ ସେତେ ଲୋକଙ୍କର ଡାଟା କଲେକ୍ଟ କରିବେ। ଆଉ ଇଭିନ୍ ଆପଣଙ୍କ ମୋବାଇଲରେ ବି ଗୋଟେ ଗୋଟେ ସ୍ପାଇୱେୟାର କି କ'ଣ ଆପଣଙ୍କ ହ୍ୟାକିଂ ସଫ୍ଟୱେୟାର ବି ଲୋଡ଼୍ କରାଇଦେବେ। ସେଥିପାଇଁ କେବେ ସେଇ ପ୍ରକାର ମେଲ୍ ଆସିବ କି ସେଇ ପ୍ରକାର SMS ଆସିବ କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, ସେଇଟାକୁ ବ୍ଲକ୍ କରନ୍ତୁ କି ଡିଲିଟ୍ କରିବା ଦରକାର।